ଗିରଫ ହେଲେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟ୍ଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱର 4ଟି କୋଠା, ବ୍ରହ୍ମପୁର 2ଟି ବିଲ୍ଡିଂ, 11ଟି ପ୍ଲଟ୍, 475 ଗ୍ରାମ ସୁନା ଅଳଙ୍କାର ସହ ଘରୁ ନଗଦ 17 ଲକ୍ଷ ଟଙ୍କା, 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ୍ ଠାବ କରିଛି ଭିଜିଲାନ୍ସ। ଗିରଫ ହେଲେ ଜଟଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଜେକେ ସୂର୍ଯ୍ୟମଣି ପାଟ୍ଟଯୋଶୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଚଢ଼ାଉ ବେଳେ ତାଙ୍କର ଭୁବନେଶ୍ୱରରେ 4ଟି କୋଠା, ବ୍ରହ୍ମପୁରରେ 2ଟି ବିଲ୍ଡିଂ, 11ଟି ପ୍ଲଟ୍, ତା ସହିତ 475 ଗ୍ରାମ ସୁନା ଅଳଙ୍କାର ସହ ନଗଦ 17 ଲକ୍ଷ ଟଙ୍କା ଓ 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଠାବ କରାଯାଇଥିବା ସୂଚନା ରହିଛି।